ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ଚାଲନ୍ତୁ, ଆଜିର ଟିକେ ଷ୍ଟାର୍ଟ କରିବା ୱିଥ୍ ଏ ବିଗ୍ ସ୍ମାଇଲ୍। ଆଜି ହେଉଛି ମାଣବସା ପ୍ରଥମ ଗୁରୁବାର। ଚାଲନ୍ତୁ ଦେଖିବା ଆମର ମାଣ କେମିତି ବସୁଛି। ବୋଉ ଏଠି ପୁରା ରେଡ଼ି କରିସାରିଲେଣି। ଆମର ଏମିତି ଚିତା ପୁରା ପଡ଼ି ପଡ଼ି ଆସିଛି। ଖଟୁଳିରେ
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଜଗନ୍ନାଥ ଥୁଆ ହେଇଛନ୍ତି ଆଉ ଏଠି ମାଣବସା ହେଉଛି। ଦେଖନ୍ତୁ, କାହାର ମାଣବସା ହେଉଛି, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଏଠି ଧାନ କୁଡ଼ା ହେଲା ଖଟୁଲିରେ। ବର୍ତ୍ତମାନ ସକାଳ 4:30। ଅଢ଼ା ଉପରେ ଧାନ କୁଡ଼ା ହେଲା, ତାପରେ ଧାନ ବେଣ୍ଟି ଥୁଆ ହେଲା। ତାପରେ ଠାକୁରାଣୀ ବର୍ତ୍ତମାନ ସଜ ହେବେ, ମା ଲକ୍ଷ୍ମୀ ସଜ ହେବେ। ତାପରେ ଗୁଆ ତିନି ଗୋଟି ହଳଦୀ ପାଣିରେ ବୁଡ଼ା ହେଇକି ଥୁଆ ହେବ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ବସ୍ତ୍ର ପରିଧାନ କରିବେ, ସିନ୍ଦୁର ଲଗେଇବେ। ବର୍ତ୍ତମାନ ମା ଲକ୍ଷ୍ମୀ ବସ୍ତ୍ର ପରିଧାନ କଲେ। ନାଲ ବସ୍ତ୍ର ପରିଧାନ କରୁଛନ୍ତି।
ଶଙ୍ଖ ଦେଖୁଥିଲି, ପୁରୀରେ ଶଙ୍ଖ ହୁଏ।
ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛନ୍ତି। ଓଢ଼ଣୀ ପକେଇବେ ଏବେ। ସାଲୁକନା, ତାପରେ ଓଢ଼ଣୀ।
ଖାଲି ଠାକୁରଙ୍କର।
ତାପରେ ପୁଣି ଦେଖନ୍ତୁ ଗୋଟେ ନାଲି ଓଢ଼ଣୀ। ପୁଣି ଦେଖନ୍ତୁ ଗୋଟେ ନାଲି ଓଢ଼ଣୀ। ଆମ୍ବ ଡାଳ ବର୍ତ୍ତମାନ ଥୁଆ ହେବ କଳସ ବସିବା ପାଇଁ। ଆମ୍ବ ଡାଳ ଥୁଆ ହେଇଛି, କଳସ ବସା ହେଉଛି ଏବେ। ବର୍ତ୍ତମାନ ଦେଖନ୍ତୁ, ଆମର ନଡ଼ିଆ ଫୋଡ଼ା ହେବ ଆଉ ନଡ଼ିଆ ପାଣି ବାହାରିଛି। ତାପରେ ନଡ଼ିଆ କୋରା ହେବ, ଭୋଗ ଚକଟା ହେବ। କଦଳୀ, ଛେନା, ନଡ଼ିଆ, ଚିନି ଭୋଗ ପ୍ରସ୍ତୁତ କରାହେବ। ବୋଉ ବର୍ତ୍ତମାନ ବସିକି ନଡ଼ିଆ କରୁଛନ୍ତି ଆଉ ଗୋଲମରିଚ ଛେଚା ଛେଚି ହେବ। ଅଦା ଗୋଲମରିଚ ଛେଚା ଛେଚି ହେଲେ ଭୋଗ ଟେଷ୍ଟଟା ବଢ଼ିଯାଏ ଆଉ ବହୁତ ବଢ଼ିଆ ଫ୍ଲେଭର ଆସେ ଅଦା ଆଉ ଗୋଲମରିଚର। ବର୍ତ୍ତମାନ ଆମର ଭୋଗ ପ୍ରସ୍ତୁତ। ବର୍ତ୍ତମାନ ଧୂପ ଦୀପ ନୈବେଦ୍ୟ ହେଇକି ଠାକୁରଙ୍କ ପାଖରେ ଧୂପଦାନି ଦିଆହେଉଛି। ବର୍ତ୍ତମାନ ଆମେ ବସି ହୁଳହୁଳି ପକେଇ ଭୋଗ ସମାପ୍ତ ହେବ ଏବେ।
ଗଣେଶ।
ବର୍ତ୍ତମାନ ଆମର ଆଳତି ହେଉଛି। ବଢ଼ିଆ ବାସ୍ନା ହେଉଛି ଆଳତି ହେଲା ସମୟରେ। ବର୍ତ୍ତମାନ ଧୂପଦାନି ଦିଆହେଉଛି, କତା ଲଗା ହେଉଛି। ମାଣବସା ସରିଯାଇଛି, ତାପରେ ଲକ୍ଷ୍ମୀ ପୁରାଣ ପଢ଼ା ହେବ। ଆଉ କାହା କାହା ଘରେ ମାଣବସା, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଦେଖନ୍ତୁ କେମିତି ଆମର ସବୁ ଚିତା ପଡ଼ିଛି। ଆଉ କାହା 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 ଘରେ ଏମିତି ସବୁ ଚିତା ପଡ଼ିଛି, ସେଇଟା କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତିଆ ବିୟୁଟିଫୁଲ୍ ଚିତା ପଡ଼ିଛି। ଏ ଆମ ମାଣବସା ଘର ଭିତରଟା। ଏଇଠି ମାଣ ବସିଛନ୍ତି। ଆଉ ଦେଖନ୍ତୁ, ଏଠି ସବୁ ଛଟା ଛଟି ଚିତା ପଡ଼ିଛି ଆଉ ଏଠି ଝୋଟି ପଡ଼ିଛି। କାହା କାହା ଘରେ ଏମିତିଆ ସବୁ ଚିତା ପଡ଼ିଛି, ନିହାତି ଜଣେଇଲେ ଆମେ ଜାଣିଲେ ଖୁସି ହେବୁ। ଏଇଟା ଆମର ସେକେଣ୍ଡ ଭୋଗ ହେଉଛି। ତିନି ଥର ଭୋଗ ହୁଏ। ଗୋଟେ ଥର ସକାଳ ଭୋଗ ସରିଯାଇଛି, ପୁଣି ଏଇଟା ସେକେଣ୍ଡ ଟାଇମ୍ ପିଠା ଆଉ ତରକାରୀ ଭୋଗ ହେଉଛି। ପୁଣି ଆଉ ଗୋଟେ ଟାଇମ୍ରେ ଭାତ ତରକାରୀ, ଭାତ ଡାଲମା ଭୋଗ ହେବ। ବର୍ତ୍ତମାନ ଡାଲମା ଆଉ କ୍ଷୀରି ଆଉ ପିଠା ଭୋଗ ହେଉଛି। ଆମର ବର୍ତ୍ତମାନ ପିଠା ପ୍ରସ୍ତୁତ ଚାଲିଛି। ମୁଁ ବର୍ତ୍ତମାନ ବସିକି ମଣ୍ଡା ପିଠା ଆଉ କାକରା ପିଠା ତିଆରି କରୁଛି। ଆଉ ବୋଉ ସେପଟେ ଏଠି ଛଣାଛଣି କରୁଥିଲେ। ପୁଣି ମୁଁ ଏବେ ଛଣାଛଣି କରୁଛି। ବୋଉ ସେପଟେ ମାଣ ବସାଉଛନ୍ତି, ସେକେଣ୍ଡ ଭୋଗ କରୁଛନ୍ତି।
ଆଗେ ଏଇ ସାନ ତାଙ୍କର ଏତେ ବେଳକୁ ତାଙ୍କର 9ଟା ବେଳକୁ ତାଙ୍କର ସକାଳେ 9ଟା ବେଳକୁ।
ଚାଲିଛି ଆଉ। ବୋଉ ବର୍ତ୍ତମାନ ଏଠି କ୍ଷୀରି ପ୍ରସ୍ତୁତ କରିସାରିକିରି ଗରମ ପାଣି ବସେଇଛନ୍ତି। ଏଇଠି ଆମର କ୍ଷୀରି ବସିଛି। ଏ ଝୋଟିଟା ମୁଁ କରିଛି।
ପାଣି ଅଧା ଦଉନୁ।
ଘର କେତେ ସୁନ୍ଦର ଦିଶୁଛି, ମୋଷ୍ଟ ବିୟୁଟିଫୁଲ୍। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏଇଟା ହେଲା ଆମ ମାଣବସା ଗୁରୁବାରର ସମ୍ପୂର୍ଣ୍ଣ ଚିତ୍ର।
ଅନ୍ନ ପକାଏ ଭୂମିରେ, ଭୁଞ୍ଜି ନ ପାରିଣ ଯେଉଁ ଫୋପାଡ଼ି ନ ଦିଏ, ସେ କର୍ମ ଯେ କରେ ସେ ଲକ୍ଷ୍ମୀଙ୍କୁ ନ ପାଏ। ଗୁରୁବାର।